ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼ରୁ ପୁଣି ଥରେ ଆସିଗଲି କିଛି ନୂଆ ବ୍ଲଗ୍ ସାଙ୍ଗରେ। ତ ଆଜି ବୁଧବାର ଆଉ ପୁଅ ସ୍କୁଲ ପଳେଇଲାଣି, ଏଇନା ଆସିବା ଟାଇମ୍ ବି ତା'ର ହେଇଗଲାଣି। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 12:30 ବାଜିଗଲାଣି। ଆଉ ଆଜି ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା ପଞ୍ଜାବରେ, ଖରା ବି ସେମିତି ନାହିଁ। ଆଉ ବାସ୍ ଏଇନେ ଟିକେ ଟିକେ ମାନେ ଆଲୁଅ ଦେଖାଯାଉଛି, ନହେଲେ ସକାଳୁ ପୁରା ଅନ୍ଧାର, ପୁରା 11ଟା 12ଟା ପର୍ଯ୍ୟନ୍ତ ଥିଲା। ତ ଆଜି ମୋର ରୋଷେଇ କରିବା କିଛି ଇଚ୍ଛା ବି ହେଲାନି। ହବି କହୁଥିଲେ ନନଭେଜ୍ ମାନେ ଆଇଁଷ ଆଣିବାକୁ, ନନଭେଜ୍ ମୁଁ ମନା କଲି, ନାଇଁ କିଛି ଇଚ୍ଛା ହେଉନି ଖାଇବାକୁ। ଆଜି ଇଚ୍ଛା ହେଉଛି କିଛି ଖଟା ଖଟା ଖାଇବାକୁ, ମାନେ କଡ଼ି ଚାୱଲ ମୁଁ କରିବି। ତ ମୁଁ କଡ଼ି ରେସିପି ତ ଅଲରେଡ଼ି ଦେଖେଇ ଦେଇଛି ମୋ ଭିଡ଼ିଓରେ, ଫିର୍ ବି ଆଜି କେମିତି କ'ଣ କରିଛି ଆଉ ଦେଖେଇ ଦେଇଛି। ଆଜି ଟିକେ ମୁଣ୍ଡ ସଫା କରିଦେଇଛି, କାଲି ଗୁରୁବାର। ଆଉ ବାବା ମାମା ତ ପଳେଇଲେ, ଘର ପୁରା ଖାଲି ଖାଲି ଲାଗୁଛି, ଏକା ଏକା ଜମା ଭଲ ବି ଲାଗୁନି, କିଛି ରୋଷେଇବାସ କରିବାକୁ ବି ଇଚ୍ଛା ହେଉନି। ତ ଫିର୍ ବି ମୁଁ କେମିତି କ'ଣ ବ୍ଲଗ୍ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିତେ, ଚାଲନ୍ତୁ ଦେଖିବା। ତ ଦେଖ ସାଙ୍ଗମାନେ, କଡ଼ି ଚାବଲ ପାଇଁ ମୁଁ ସବୁ ରେଡ଼ି କରିଦେଇଛି, ଦେଖିପାରୁଥିବେ। ଏଠି ମୁଁ ବେସନ, ଆଳୁ ଆଉ କଞ୍ଚା ଲଙ୍କା, ପିଆଜକୁ ଏମିତି ଗୋଟେ ବେଟର ବନେଇ ଦେଇଛି, ଯେମିତି ଆମେ ପକୁଡ଼ି କରନ୍ତି, ନର୍ମାଲ୍ ପକୁଡ଼ି କରନ୍ତି ଯେମିତି ସେମିତି। ଆଉ ଏଠି ଗୋଟେ ପ୍ୟାକେଟ୍ ମୁଁ ଦହି ନେଇଯାଇଛି, ଆଉ ଏଠି ବେସନ କିଛି ନେଇଛି, ମାନେ କଡ଼ିରେ ଦରକାର ହେବ। ଆଉ ଦେଖନ୍ତୁ ଗୋଟେ ଟମାଟୋ ନେଇଛି, ଦହି ତ ଅଲରେଡ଼ି ଖଟା, କିନ୍ତୁ ଫ୍ରେଶ୍ ଦହିଟା ଏତେ ଖଟା ନାହିଁ, ଆଉ ଫିର୍ ବି ଗୋଟେ ଟମାଟୋ ନେଇଛି। ଆଉ ଏଇଟା ତଡ଼କା ଦିଆହେବ, ରସୁଣ ଆଉ ଟିକେ ଛେଚା ହେବ। ଏଠି କଞ୍ଚା ଲଙ୍କା ପିଆଜକୁ ମୁଁ କାଟି ନେଇଛି, ଏଠି ଭୃସୁଙ୍ଗା ପତ୍ର ଆଉ ଏଠି ଅଦା ରସୁଣ ବାଟି ଦେଇଛି ଟିକେ ନାକୁ। ତାପରେ କିଛି କଳା ଲୁଣ ନେଇଛି ଫ୍ଲେଭର୍ ଆସିବା ପାଇଁ, କଡ଼ିରେ କଳା ଲୁଣ ନିହାତି ଆବଶ୍ୟକ। ତାପରେ ଏଇଟା ତଡ଼କା ଦେବା ପାଇଁ କିଛି ସୋରିଷ ଜିରା ନେଇଛି, ଇଏ କିଛି ଚିକେନ୍ ମସଲା ନେଇଛି, ଏଇଟା ଅପସନାଲ୍, ପକେଇଲେ ପକେଇବେ ନହେଲେ ନାହିଁ। ନହେଲେ ଲୁଣ ନେଇଛି, ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଆଉ ଏଇଟା କଡ଼ିର ଆସିଯାଏ, ଆପଣମାନେ ଯଦି ବେସନରେ ମାନେ ପକୁଡ଼ି ନ କରିବେ ତାହେଲେ ଏଇଟା ବି ମାନେ ଦୋକାନକୁ ମିଳିଯାଏ, ଖାଲି ବେସନ ଆଉ କଡ଼ିଟା ପ୍ରସ୍ତୁତ କରିକି ତା ଉପରେ ଏଇଟା ପକାଇବା ପାଇଁ। ଫିର୍ ବି ମୁଁ ପକୁଡ଼ି କରିଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ତେଲ ତାତି ଆସିଲାଣି, ଏବେ ଛୋଟ ଛୋଟ ପକୁଡ଼ି କରିକି ପକେଇଦେବା।
There's not much to do when all I is thinking about you.
ଥଣ୍ଡା ଦିନେ କଡ଼ିଟା ବହୁତ ଭଲ ଲାଗେ ଖାଇବାକୁ, କଡ଼ି ଚାବଲଟା।
Well,
ଆଉ ଏଠି ମୁଁ ଜିରା ରାଇସ୍ ବନେଇ ଦେଇଛି,
'cause you're not It's been way too long.
କମଳା ଚୁପୁଡ଼ି ଦେଇଛି, ତାକୁ ଘିଅରେ ବଢ଼ିଆ ଭାବରେ ଫ୍ରାଏ କରିଦେଇଛି, ଦେଖିପାରୁଥିବେ। Rice ready, ଖାଲି କଡ଼ିଟା ବନିଗଲେ ଗରମ ଗରମ ତାୱା ଆଉ ଅଟା ସିଝେଇ ଦେବି ଯାଉଛି।
If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would.
ବସିଛି ପକୁଡ଼ି, ଏଠି ବେସନ ନେଇଯାଉଛି, 2 ଚାମଚ ବଡ଼ ଚାମଚ ନେଇଗଲି। ଏବେ ଦେବା।
I would. We talk on the phone every night.
ଅଧା ଦହି ମୁଁ ନେଇଗଲି, ଅଧାରୁ ଅଧିକ ନେଇଯାଇଛି, ତାକୁ ଭଲ ଭାବରେ
Love to hear your voice, not sleeping well.
ଦେଖନ୍ତୁ ସାଙ୍ଗମାନେ, ସେ ମୁଁ ଏଠି ବେସନ ନେଇଯାଇଛି, ଆଉ ବେସନରେ ଅଧାରୁ ଅଧିକ ଟିକେ ଦହି ନେଇଯାଇଛି, ତାକୁ ଭଲ ଭାବରେ mix କରୁଛି।
And I know that you're right, but you should know it. You've been gone for way too long now.
ସେଇଥିରେ ଆମେ
If I could lay down beside you, I would, I would.
ଲୁଣ ସବୁ ଦେଇଦେଲି।
When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. Even if you're gone, I won't forget you. You're all I know, what I need, and that ain't changing. And even if you're gone, I will remember. You're all I know, what I need, and that ain't changing. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. If I could lay down beside you, I would, I would. When nothing really matters, that's all I wanna do.
And that I will see you soon. If I could lay down beside you, I would, I would. I would. I would.
ତାକୁ ବଏଲ୍ ଆସିଲା ପର୍ଯ୍ୟନ୍ତ ତାକୁ ସେମିତି ଘାଣ୍ଟୁଥିବେ। ଦେଖିପାରୁଥିବେ କେମିତି ବଏଲ୍ ଆସିଗଲାଣି। ଗୋଟେ ବଏଲ୍ ଆସିଗଲା ପରେ ତାପରେ ଘାଣ୍ଟିବା ବନ୍ଦ କରିଦେବେ।
There's not much to do
ତ automatically ତାକୁ ଅଧଘଣ୍ଟା ପୁରା ବସେଇବେ। ସେ ପୁରା ଫୁଟି ଫୁଟି ଫୁଟି, ଯେତେ କଡ଼ି ଫୁଟିବ ସେତେ ସେ ଟେଷ୍ଟ କରିବ।
Not doing well.
ତ ଦେଖନ୍ତୁ କେମିତି କ'ଣ କରୁଛି, ଏନ୍ଜୟ କରନ୍ତୁ।
Don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. I would. I would. We talk on the phone every night. Love to hear your voice, not sleeping well. And I know that you're right, but you should know it. You've been gone for way too long now. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside
ତ ଦେଖ ସାଙ୍ଗମାନେ, ମୋ କଡ଼ି ରେଡ଼ି ହେଇଗଲାଣି। ତ ଏବେ ହଜବେଣ୍ଡ ଆସିଗଲାଣି ଲଞ୍ଚ ପାଇଁ। ଆଉ କଡ଼ି, ଚାବଲ ଆଉ ମୂଳା, ଲଙ୍କା କାଟି ଦେଇଥିଲି, ଏ ଲଙ୍କା ଆଉ ଅଣ୍ଡା ସିଝେଇ ଦେଇଥିଲି। ବାସ୍, ଆଜି ଆମର ଲଞ୍ଚ, ବୁଧବାରର ଲଞ୍ଚ କେମିତି କ'ଣ ଲାଗିଲା? ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଆଉ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କେମିତି ହେଇଛି ଆଜି? ଭଲ?
Beside you, I would, I would. When nothing really matters, that's all I
କ'ଣ କରୁଛନ୍ତି? ଖାଇକି ପଳେଇଲେ। ମୋ ପାଇଁ ବାଢ଼ି ଦେଇଛି, ପୁଅ ବି ଖାଇ ଦେଇଛି।
I hope that you are safe and that I will see you soon.
ଖାଇ କରିଦେ, ଖାଇ କରିଦେ। ପୁଅ ଦୋଳି ଖେଳୁଛି।
If I could lay down beside you, I would,
ପାଗ କହିଥିଲି ନା, ଖରା ନାହିଁ।
If I could lay down beside you, I would, I would.
lunch କରିଦିଏ।
When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would.
ବାବୁ, କ'ଣ ମାସ୍କ ପିନ୍ଧି ପକେଇଲୁ ବେଟା? ହାଇ କରିଦେ ଅଙ୍କଲ ଟିକେ। ଠିକ୍ ଅଛି, ଖାଇଦିଏ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ସବୁ ଖାଇକିରି ଦ୍ୱିପହରେ ଶୋଇପଡ଼ିଥିଲୁ, ଉଠିଲୁ। ମୋ ପୁଅ କାନ୍ଦି କାନ୍ଦି ଉଠିଛି ଆଉ କହିଲି ଟିକେ ସୁଟ୍ କରିଦେବା। ଆମ ପୁଅ ଏଇନେ ପାଠ ପଢ଼ିକି ଉଠିଲା, ଫୋନ୍ ମାଗୁଥିଲା। ତାପରେ ଏଇନେ ଆମେ ଚାହା ଆଉ ସେଉ ଭଜା ବିସ୍କେଟ୍ ଖାଇବୁ। କ'ଣ ଖାଇବୁ କହିଥିଲୁ? ହାଏ, ଗୁଡ୍ ଇଭିନିଂ କହିଦେ।
There's not much
ସବୁ ଗଦା ହେଇଛି ଆମର ପ୍ୟାଣ୍ଟ ସାର୍ଟ। ସଫା କରିଥିଲି ନା ପ୍ୟାଣ୍ଟ ସାର୍ଟ ସବୁ।
When all I
ignore କରିବେ, ଅସନା ହେଇଛି। ପାଠ ପଢ଼ିକି ଆମ ବାବୁ ଉଠିଲା।
Thinking about Not doing well.
ଆଉ ସେଉ ବିସ୍କେଟ୍, ଚାହା ଆଣେ।
Don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. I would. I would.
ଇଭିନିଂରେ ଆମେ ଚା ବିସ୍କୁଟ୍ ବଗେରା ଖାଇଲୁ। ତାପରେ ଆମର ଆଜି ଡିନରରେ ଆସିଛି ମଞ୍ଚୁରିଆନ୍, ବର୍ଗର ଆସିଛି। ପୁଅର ଗୋଟେ ବର୍ଗର, ମୋର ଗୋଟେ ବର୍ଗର, ଆଉ ହଜବେଣ୍ଡ ଖାଇବେ ମଞ୍ଚୁରିଆନ୍, ରୁଟି ଆଉ ଦିନରେ ଯେଉଁ କଡ଼ି ଥିଲା ସେ ଖାଇବେ। ତ ମୁଁ ତାଙ୍କୁ ବଢ଼ା ବଢ଼ି କରି ଦେଇଦେଉଛି। ତ ଆଜିର ଭିଡ଼ିଓ ଆମର ଏଇଆ ଥିଲା।
Down beside you,
ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି କିଛି ଭୁଲ ଥିବ ବି ଜଣାଇବେ, ଠିକ୍ ଥିଲେ ବି ଜଣାଇବେ। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ ପୁଅ ବି ଖାଇବା ପାଇଁ କେତେ ନଖରା କରୁଛି।
Down beside you.
ଆଉ ହଜବେଣ୍ଡକୁ ବି ଦେଇଛି, ସେ ବି ଖାଇ ଖାଉଛନ୍ତି। ତ ଦେଖନ୍ତୁ।
Even if you're gone, I won't forget you. You're all I know, what I need, and that ain't changing. And even if you're gone, I will remember. You're all I know, what I need, and that ain't changing. If I could lay down beside you, I would, I would. When nothing really matters, that's all I wanna do. I hope that you are safe and
ତ ଆମର ଆଜି ଡିନର୍ ତ ବାପା ବି କରୁଛନ୍ତି, ବାବୁ ବି ଖାଉଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।
Down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I